ସରକାରଙ୍କର ତ ଇଟା ଜଳ ଯୋଜନା ଏଟା ଦେଇଛନ୍ ଯେ ଘରମାନକେ କାହାର ପାନି ନାଇଁ ଯିବାର୍।
ଆଉ ସରକାରକେ ଆମେ ଟ୍ୟାକ୍ସ ଦେଉଛୁ, ଅଥଚ ଆମର୍ ପଇସାନୁ ସେମାନେ ଏସ୍ କରୁଛନ୍, କିନ୍ତୁ ଆମର୍ ଲାଗି ସେମାନେ କହିଗଲେ ଆମକୁ ଆମର୍ କଥା ଶୁଣବାର୍ ନାହିଁ।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ହଜାର ହଜାର ସଂଖ୍ୟାରେ ଆମ ନ୍ୟୁଜ୍ ଦେଖୁଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦ। ଯାଉ ଦେଖମା ଆଜିର ବରଗଡ଼ର ନ୍ୟୁଜ୍। ପବ୍ଲିକ ଡିମାଣ୍ଡ ଅନୁସାରେ ଆମେ ପହଞ୍ଚିଥିଲୁ ବରଗଡ଼ର ସୁଭାଷ ନଗର। ଆଜ ଆମେ ସୁଭାଷ ନଗର ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ହେନର ଲୋକେ ବହୁତ ଗୁଲଗୁଲା ହେଉଛନ୍। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ସକାଳ ପାଇଲାରୁ ବେଲବୁଡ଼ାକେ ପଡ଼ାର ମଝା ରୋଡ଼େ ବହି ଚାଲିଛେ ଶହ ଶହ ଲିଟର ପେନ୍। ଡେଲି ଯେନ୍ ରିସୁ ପେନ୍ ବାହାରି କରି ବହି ବସୁଛେ ଯେ ମହା ମୁସ୍କିଲ ଏ। ଟିକେ ଟିକେ କରି ସିମେଣ୍ଟ ରୋଡ ଅଧା ଉହଲି ଗଲାନ। ଘର ଘର ପେନ୍ ପଶି ଯାଉଛେ। ଏରିଆ ଯାକ ଭଲସେ ପେନ୍ ନାଇଁ ପାଇ ପାରବାର୍। ସବୁ ପେନ୍ ତ ରୋଡ଼େ ବହି ଯାଉଛେ। ଆଜ୍ଞା, ଇଟା ଆମେ ନାଇଁ କହବାର୍, ଇଟା ସବୁ କହୁଛନ୍ ସୁଭାଷ ନଗରବାସୀ। ଆସୁନ୍ ଦେଖମା ଆରୁ ସୁନମା ଇ ଅସୁବିଧାକେ ନେଇକରି କାଣା କହିଲେ ସୁଭାଷ ନଗରବାସୀ।
ସୁକୁମାର ସାହୁ, ସୁଭାଷ ନଗର ବାସିନ୍ଦା। ଆମର ଅସୁବିଧାଟା ମେନ୍ ହେଲା ଏଇ ପାଣିଟା ସବୁବେଲେ ଏଇଟା ତାମାନେ ଆଜକେ ଦୀର୍ଘ ବର୍ଷେ ପାଖ ପାଖ ହେଇଗଲାନ। ତାର୍ମାନେ ବାର ବାର କମ୍ପ୍ଲେନ୍ କଲା ପରେ ବି, ସରକାରୀ ଅଫିସ୍ମାନଙ୍କୁ ଯାଇକିରି ବି କମ୍ପ୍ଲେନ୍ କଲା ପରେ ବି ପାଏନ୍ର କେବେ ସଜାବାର୍ ନାଇଁ ମାନେ। ଆଉ ଇନୁ ସବୁବେଲେ ପାଏନ୍ ବାହାରୁଛେ, ଯେନ୍ଟାକି ରାସ୍ତା ଉଖଡ଼ି ଯାଉଛେ। ରାସ୍ତା ଉଖଡ଼ି ଗଲା ବେଲେ ରାତି ଗାଡ଼ି ମଟର ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ଆମର ଏଇ ଜାଗାନୁ। ଆଉ ସରକାରକେ ଆମେ ଟ୍ୟାକ୍ସ ଦେଉଛୁ, ଅଥଚ ଆମର୍ ପଇସାନୁ ସେମାନେ ଏସ୍ କରୁଛନ୍, କିନ୍ତୁ ଆମର୍ ଲାଗି ସେମାନେ କହିଗଲେ ଆମକୁ ଆମର୍ କଥା ଶୁଣବାର୍ ନାହିଁ। ପ୍ରଶାସନ, ପୌର ପ୍ରଶାସନ ନିକେ ଗଲେ ପୌର ପ୍ରଶାସନ କହୁଛେ PHD ବାଲାକେ ନିକେ ଯାଅ। PHD ବାଲା ନିକେ ଗଲା ବେଲେ ସେମାନେ ବୋଲୁଛନ୍ ମ୍ୟୁନିସିପାଲିଟି ରୋଡ଼, ମ୍ୟୁନିସିପାଲିଟି ରୋଡ଼ ବନାବା, କିନ୍ତୁ ପାଏନ୍ ପାଇପ୍ ତ ତାକର ନା, ପାଏନ୍ ଇନୁ ଯେନ୍ ବାହାରୁଛେ ସେ ତାର କାଣା ଆମର୍ ପଇସାରେ ସେମାନେ ଏସ୍ କରୁଛନ୍, ତାର୍ ମାନେ ଆମର୍ ଟ୍ୟାକ୍ସ ପଇସାରେ। ଆଉ କାଣା କହିମୁ ଆଜ୍ଞା, ଏଟା ଟିକେ ଉପଚାର କଲେ ଆମକୁ ସୁବିଧା ହେବା ପଡ଼ାବା।
ମୋର୍ ନାଁ ରୁକୈୟା ବିବି, ସୁଭାଷ ନଗର 14 ନମ୍ବର ୱାର୍ଡ଼। ଏଇଟା ତ ଆଜ୍ଞା ବର୍ଷେ ହେଲାନ ଏମିତି ଅସୁବିଧା ହେଉଛେ। ପାନି ପାଇପ୍ଟା ଲଗେଇ ଦେଇଛନ୍, ହେଲେ ସେ ପାଇପ୍ର ଫାଟି ଫାଟି ଯାଉଛେ, ପାନି ସବୁ ନାଲିକେ ଯାଉଛେ। ସରକାରଙ୍କର ତ ଇଟା ଜଳ ଯୋଜନା ଏଟା ଦେଇଛନ୍ ଯେ ଘରମାନକେ କାହାର ପାନି ନାଇଁ ଯିବାର୍, ସବୁ ପାନି ଇନେ ନ ଭାଗୁଛେ ସବ୍।
ଯଶୋବନ୍ତୀ ବନଛୋର, ସୁଭାଷ ନଗର 14 ନମ୍ବର ୱାର୍ଡ଼। ଆମର୍ ନାଲି ଯାଉଛେ ପାଏନ୍ ସବୁ ଆମର୍ ଘରକେ ବି ଢୁକୁଛେ। ଆମେ ଛେକିଛୁ, ବାଉଣ୍ଡ୍ରି ବାଗୁର ଛେକି ଦେଇଛୁ, ସେ ଜାଗାରେ ସବୁ ପାଏନ୍ ଯାଉଛେ। ଇ ପାନି ତ ଅସୁବିଧା ହଉଛେ, ଆର୍ କାଣା ଆସ୍ବା ଯିବାର ବି ରାସ୍ତା ବନ୍ଦ ଅଛେ, ଯାଇ ହେବାର୍ ନାଇଁ, କିଛି ନାଇଁ।
ମୋ ନାଁ କମଲା ପାଣ୍ଡେ, ସୁଭାଷ ନଗର ବାସିନ୍ଦା, 14 ନମ୍ବର ୱାର୍ଡ଼। ବେଲେ ଇ ନାଲିର୍ ପାଏନ୍ ଯେନ୍ ଆଦେ ସବୁ ଯାଇକରି ପାଇପ୍ ଫାଟି ଯାଇଛେ। ନାଲିର୍ ପାଏନ୍ ଆଦେ ସବୁ ପାଇପ୍ର ପାଏନ୍ ନାଲିକେ ଯାଉଛେ, ନାଲିର୍ ପାଏନ୍ ସବୁ ଆମର୍ ଘର୍ ମାନକେ ଯାଉଛେ। ଆମେ ରାନ୍ଧି ବାଢ଼ି କରି ଖାଇ ନାଇଁ ପାର୍ବା, ରହି ନାଇଁ ପାର୍ବା କି ଚାଲି ବୁଲି ବି ନାଇଁ ପାର୍ବା। ବେଲେ ଯେତେ ଥର ମ୍ୟୁନିସିପାଲିଟିକେ କି ଉପରକେ ଜଣାଲେ ବି ସେମାନେ କିଛି ଇଥିର୍ ବ୍ୟବସ୍ଥା ନାଇଁ କର୍ବା, ସୁବିଧା ନାଇଁ କର୍ବା। ଆଉ ବହୁତ ଅସୁବିଧାରେ ଆମେ ଚଲୁଛୁଁ। ମଶା ମାଛି ସବୁ ଆଦେ ହଉଛେ। ବେଲେ ଏଥିରେ କିଛି ଗୁଟେ ଆଦେ ବ୍ୟବସ୍ଥା ଆଦେ କଲେ ଆମର୍ ଭଲ୍ ହେବା ବୋଲିକରି ଚାହୁଁଛୁଁ।
ମୁଇଁ ମୋର୍ ନାଁ ଲିଆକତ ଶେଖ ଲିଆକତ, ଦେଖୁନ୍ ୱାର୍ଡ଼ ନମ୍ବର 14ର। ଆଉ ଏଇଟା ଆମର ଏଇଟା ଗାଡ଼ ଫାଡ଼ ହେଇଯାଇଛେ ପୁରା, ପାଏନ୍ ପୁନା ଢୁକି ଢୁକା ଯାଇଛେ। ଆଉ ବହୁତ ତକଲିଫ ହଉଛି ଯିବାର ଆବାର୍ ଲାଗି, ଘରେ ପାଏନ୍ ଢୁକୁଛେ ଆଜ୍ଞା। ଆଉ ଏଇଟା ଟିକେ ସୁବିଧା ଯେନ୍ତା ହେଲେ ବି ଟିକେ କରୁନ୍ ଆଜ୍ଞା, ପ୍ଲିଜ୍। ପାଏନ୍ ଫାଏନ୍ ଢୁକି ଯାଉଛେ ଘର ଭିତରେ ପୁରା ହେଲା, ରୋଡ଼କେ ପାଏନ୍ ପଲେଇ ଯାଉଛେ ପୁରା। ଏଇଟା ପୁରା ତକଲିଫ ବହୁତଟେ ହଉଛେ। ଏଇଟା ପାଏନ୍ଟା ପୁରା ବାହାରି କରି ସବୁ ମ୍ୟାଟ୍ ଫ୍ୟାଟ୍ ସବୁ ବାହାର ଭାଙ୍ଗି ଦେଇଛେ। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ପାଇପ୍ ଯେନ୍ଟା ଘରକେ ପାଏନ୍ ଯାଉଛେ ଆଜ୍ଞା, ପାଏନ୍ ପୁନା ନାଇଁ ମିଲବାର ଆଜ୍ଞା, ବହୁତ ତକଲିଫ ବି ହଉଛେ। ଆଉ ପ୍ଲସ୍ ଏଇଟା କିଛି ଲାଭ ନାଇଁ ଦେବାର ଆଜ୍ଞା। ସରକାର ବୋଲଛେ ମୁଇଁ ବହୁତ କିଛି କରୁଛେଁ, କିଛି କରବାର୍ ନାଇଁ। ଦେଖୁନ୍ ଆଜ୍ଞା ଏଇଟା।
ସୁଭାଷ ନଗରର ଯେନ୍ ପାଇପ୍ଟା ଫାଟି ଯାଇଛେ, ସେଟା ଆମର ନଜରରେ ଅଛେ, ଆମର ମାଇଣ୍ଡରେ ଅଛେ। ଆମେ ଦେଖୁଛୁଁ, ସେ ପ୍ରୋବ୍ଲେମ୍କେ ଜାଣିଛୁଁ। ଏଇଟା ଆକ୍ଚୁଆଲି ଏଇଟା ପାଣି, ଯେହେତୁ ପାଣି ସମ୍ବନ୍ଧୀୟ ସମସ୍ୟା ହେ, ଏଇଟା ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PHDଙ୍କୁ ବାରମ୍ବାର କହିଛୁ, ଲେଖିକରି ବି ଦେଇଛୁ। ସେ ମୋତେ ଆଶ୍ୱାସନା ଦେଇଛନ୍ ଏଇ 7-8 ଦିନ ଭିତରେ କରବେ ବୋଲିକରି। ଆମେ ଲୋକଙ୍କର ଅସୁବିଧା ବୁଝିପାରୁଛୁ। ଲୋକମାନେ ବାର ବାର ଆସିକରି, ଯେହେତୁ ମ୍ୟୁନିସିପାଲିଟି ଲୋକାଲ ଗଭର୍ଣ୍ଣମେଣ୍ଟ ତାକେ କହୁଛନ୍, ଆମେ ଲୋକଙ୍କର ଅସୁବିଧାକେ ବୁଝିକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PHDକେ ମୁଇଁ ଆଉଥରେ କହିଦେମି ଆଉ ଫଲୋ ଅପ୍ କରିଦେମି, କେନ୍ତା କରି ସେ କାମଟା ଯଥାଶୀଘ୍ର ସମ୍ଭବ ହେଇପାରବା।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।